ମାନେ ମୋର ବହୁତ ମୋଟା ଚମଡ଼ା, ତେଣୁ ଭେଦିବା ବହୁତ କଷ୍ଟ।
ମ୍ୟାଡ଼ାମ୍, ଆପଣଙ୍କ କ୍ଲିପ୍ ଗୁଡ଼ିକ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହୁଏ। କିଛି ଦିନ ପୂର୍ବରୁ ଆପଣଙ୍କ ଅଜ୍ଞତାକୁ ନେଇକି ସୋସିଆଲ ମିଡ଼ିଆରେ ବହୁତ ଟ୍ରୋଲ କଲେ ଲୋକ। 70 କୋଟି ମହିଳା, ଇଏ ମାନେ ସ୍ଲିପ୍ ଅଫ୍ ଟଙ୍ଗ ଥିଲା ନା ଆପଣଙ୍କର ଗଣିତ ଦୁର୍ବଳ ଥିଲା?
ମାନେ ଆପଣ ନିଜେ ଭାବୁନାହାନ୍ତି ଏଇଟା କ'ଣ ହେଇଥାଇପାରେ। ଯଦି ଧର ମୋର ଗଣିତ ବି ଦୁର୍ବଳ ଥିଲା, ହେଲା, ସ୍ଲିପ୍ ଅଫ୍ ଟଙ୍ଗ ତ ଏଇଟା ସମସ୍ତେ ଜାଣିଛନ୍ତି, because ତା ପୂର୍ବରୁ ଆମେ ଭାରତର କଥା କହୁଥିଲେ, ତ ତାପରେ ଓଡ଼ିଶାର କଥା ଆସିଲା।
କେତେ troll?
ତ ଅବଭିୟସଲି। କିନ୍ତୁ ଯଦି ବି ଗଣିତ ଦୁର୍ବଳ, ତ ମୁଁ ତ କେବେ ବି କ୍ଲେମ୍ କରୁନି ଯେ ମୁଁ ଗୋଟେ ବଡ଼ ମ୍ୟାଥମେଟିସିଆନ ବୋଲି। ନା କେବେ କୋଉଠି ଅଛି ଯେ ଗୋଟେ ରାଜନୀତିଜ୍ଞ ଗୋଟେ ବଡ଼ ମାନେ PhD holder ହବା ଦରକାର ମ୍ୟାଥମେଟିକ୍ସରେ? ଇଏ ଅଲଗା କଥା ଯେ ମୁଁ ଗୋଟେ gold medallist, journalism gold medallist ଏବଂ ସାଇନ୍ସର ଷ୍ଟୁଡେଣ୍ଟ।
ବଟ୍ ଟ୍ରୋଲ ଗୁଡ଼ାକ ଦେଖିଲେ ଆପଣଙ୍କୁ କେବେ ବିରକ୍ତି ଲାଗେ କି ଇଗ୍ନୋର କରିଦିଅନ୍ତି ପୁରା?
ମାନେ ମୋର ବହୁତ ମୋଟା ଚମଡ଼ା, ତେଣୁ ଭେଦିବା ବହୁତ କଷ୍ଟ। ତେଣୁ I only ମୋତେ ଯଦି ମୁଁ ଯେମିତି ଧର ତମ ସୁଶ୍ରୀ ମୁଁ ଜାଣିଛି ପର୍ସନାଲି, ତମେ ଯଦି କିଛି ଲେଖିଲ ମୁଁ ସେଇଠି ଉତ୍ତର ଦିଏ। ଅଦରୱାଇଜ ଯୋଉମାନଙ୍କୁ ମୁଁ ଚିହ୍ନିନି, ଜାଣିନି, ମୁଁ ସେମାନଙ୍କର
ସମସ୍ତଙ୍କୁ ସମସ୍ତଙ୍କୁ ବିଜେଡି IT cell ଭାବି ଦିଅନ୍ତି?
ବିଲକୁଲ, ମୁଁ କିଛି ଭାବେନି। ଇଭେନ୍ ବିଜେପି ବି ହୁଅନ୍ତୁ, ମୁଁ ବିଜେଡି ବୋଲି ବି ଭାବେନି। ମୋତେ ଲାଗେ ଯେ ସେମାନେ ଜାଣିନାହାନ୍ତି, ମାନେ ମୁଁ ତାଙ୍କୁ ଜାଣିନି, ତେଣୁ ତାଙ୍କର ମତ ମୋତେ ଏତେ ମାନେ କ'ଣ କହିବି, ମୋତେ ଏତେ ମାନେ ଗୁରୁତ୍ୱପୂର୍ଣ୍ଣ ଲାଗେନି।
ପିଙ୍କି ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗେ କି ପଇସା ଭଲ ଫିଲ୍ମରେ ନା ରାଜନୀତିରେ ଭଲ ପଇସା?
ରାଜନୀତିରେ ପଇସା ଅଛି?
ଆପଣ ବେଟର ଜାଣିଥିବେ ନା?
ବିଲକୁଲ ନାହିଁ, ମୁଁ ତ ଗୋଟେ ଟଙ୍କାଟେ ବି ରାଜନୀତିରେ ପାଇପାରୁନି।
ମାନେ ଆପଣଙ୍କୁ ମିଳୁଛି ନା ଆପଣ ଖାଲି ଖର୍ଚ୍ଚ କରୁଛନ୍ତି?
ମୋର ପଇସା ତ ମୋର ଫିଲ୍ମ ଲାଇନରୁ ଚାଲିଛି। ବର୍ତ୍ତମାନ ଯଦି ବହି ବିକ୍ରି ହବ ତ ହୁଏତ ଟିକେ ରୟାଲ୍ଟି ମିଳିପାରେ, କିମ୍ବା ଏବେ ସିନେମା କିମ୍ବା ଏବେ ମୁଁ ଫିଲ୍ମ କଲି, ମୋର ଏବେ ୟୁଟ୍ୟୁବରେ ରିଲିଜ୍ ହବ ତ ସେଥିରୁ ଆସିବ, କି ବାକି ଯାହା ଏବେ ଚ୍ୟାନେଲରେ କାମ କରୁଛୁ ତ ପଇସା ଆସୁଛି, ସେଥିରୁ ବାକି ଚାଲିଛି। ରାଜନୀତିରୁ ପଇସାଟା ମୁଁ ଜାଣେ। ହଁ, ମୁଁ ଜାଣିଛି ଆପଣ ଯେତେବେଳେ ମନ୍ତ୍ରୀ କି ମାନେ MLA, MP ହେଲେ ଦରମା ମିଳେ।
ଓକେ, ପିଙ୍କି ମ୍ୟାଡ଼ାମ୍ କେବେ ଭାବିଛନ୍ତି କି 2029 ବେଳକୁ ସେ ସୁଯୋଗ ମିଳିଥିବ, ଏମଏଲଏ କି ଏମପି ହେଇଥିବେ କମ୍ ସେ କମ୍?
ମାନେ ମୁଁ ଏଇଟାର ଉତ୍ତରଟା ମାନେ ତମକୁ କ'ଣ ଦେବ? ରାଜନୀତିରେ ଅଛି, ନିଶ୍ଚୟ ସୁଯୋଗ ତିଆରି କରିବା ପାଇଁ ଚେଷ୍ଟା କରିବି, କାମ କରିବି, ଲଢ଼େଇ ଜାରି ରଖିବି ଏବଂ ମାନେ ରାଜନୈତିକ ରେଲିଭେନ୍ସ ରଖିବାକୁ ପଡ଼ିବ, ନିଜକୁ ରେଲିଭେନ୍ସ ରହିବାକୁ ପଡ଼ିବ।
ଆମେ ଆଶା କରିବା କି ରାଜନୀତିରୁ ନେଇକି ଫିଲ୍ମ ପର୍ଯ୍ୟନ୍ତ ବହୁତ କିଛି ଚର୍ଚ୍ଚା କଲୁ, କିନ୍ତୁ ଏ ଯେଉଁ ବୁକ୍ଟି ଆପଣଙ୍କର ଆସିଛି, ଏ ଯେଉଁ ବହିଟି ଆସିଛି, ଆପଣ ଏଥିରେ ବହୁତ କିଛି ସୂତ୍ର ଦେଇଥିବେ ଯାହାକୁ ପଢ଼ିଲେ କମ୍ ସେ କମ୍ ବିଶେଷ କରି ଯେଉଁମାନେ ଯୁବପିଢ଼ି ଅଛନ୍ତି, ଆପଣଙ୍କ ଏଇ ବହିରୁ ଅନେକ କିଛି ସେମାନେ ଜିଷ୍ଟ ବାହାର କରିପାରିବେ ବା ବୁଝିପାରିବେ, ଜୀବନର ଅର୍ଥ କ'ଣ, ସମ୍ପର୍କର ଅର୍ଥ କ'ଣ, ଇଏ ବାହାର କରିପାରିବେ ଆଶା।
ମାନେ ସୁଶ୍ରୀ, ମୁଁ ଏଇଠି ସତରେ କହୁଛି, ଏ ବହି ସହିତ ରାଜନୀତିର କୌଣସି ସମ୍ପର୍କ ନାହିଁ, କିଛି ନାହିଁ। ଏଇଟା ମୋ ହୃଦୟରୁ ଲେଖୁଛି ଏବଂ ଯେତେବେଳେ ରାଜନୀତିରେ ନଥିଲି, ବାରମ୍ବାର କହେ, ଏଇଟା କେଉଁ କାଳଠୁ ଯେଉଁମାନେ ଫଲୋ କରନ୍ତି ପିଙ୍କି ସୂତ୍ରକୁ ସେମାନେ ନିଶ୍ଚୟ ଜାଣିଥିବେ ଯେ ସ୍ତମ୍ଭ ବହୁତ ଦିନ ହେଲାଣି ବାହାରୁଛି। ତେଣୁ ତାର ହିଁ ଗୋଟେ ମୁଁ କହିଛି ଗୋଟେ ମାନେ ସରଳ ମନର ଗୋଟେ ପ୍ରୟାସ କରିଛି ଯେ କେମିତି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କ ପାଇଁ ଏଇ ପିଢ଼ି ସହିତ ବସିକି କଥାବାର୍ତ୍ତା କରିକି କେମିତି ଯଦି ତାଙ୍କର କିଛି ଉପକାର କରିପାରିବି।
ନିଶ୍ଚୟ ଆଶା କରିବା କି ଏ ଯେଉଁ ନୂଆ ଚରିତ୍ରରେ ବା ନୂଆ ସେଡ୍ଟି ଆପଣଙ୍କର ଆସୁଛି ବାହାରକୁ, କମ୍ ସେ କମ୍ ତା ଦ୍ୱାରା କିଛି ଲୋକ ଉପକୃତ ହେଇପାରିବେ। Thank you so much, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କଲେ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।